ପରିବା ବ୍ୟବସାୟୀ ମହାସଂଘର ସଭାପତି।
ରକ୍ତଦାନ ଶିବିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ମହାନ କାର୍ଯ୍ୟ, ଆପଣ କେମିତି ପ୍ରେରଣା ପାଇଲେ ଆଉ ଏ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇଟା ଆମର କ୍ୟାପିଟାଲ ପୋଲିସ କମିଶନର କ୍ୟାପିଟାଲଥାନା, ତାଙ୍କର ACP Manas Gadanayak ଆଉ IIC Padmanabha ପ୍ରଧାନଙ୍କର ସହଯୋଗରେ ଏଇଟା ଆଉ କଞ୍ଚା ପରିବା ବ୍ୟବସାୟୀ ମହାସଂଘ ସହଯୋଗରେ ଏଇଟା କ୍ୟାପିଟାଲଥାନା ଭିତରେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି, ଯାହାକୁ ଆମେ କ୍ୟାପିଟାଲ ବ୍ଲଡ଼ ଡୋନେଟ୍ କେନ୍ଦ୍ର ଆଉ ଆମର ଅଛି LIC ଗୋଟେ ଇଏ, ତାଙ୍କୁ ଆମେ ବ୍ଲଡ଼ ଡୋନେଟ୍ କରିବୁ ବୋଲିକି ସେମାନେ ଅନୁରୋଧ କରିଥିଲେ ମାନ ACPଙ୍କୁ। ଏଣୁ ଆମେ ତାହା କରିଛୁ। ଆଗାମୀ ଦିନରେ ସମସ୍ତ ବ୍ୟବସାୟୀ ଆଉ ଅନୁଷ୍ଠାନ ଆଗାମୀ ଦିନରେ ବି ବ୍ଲଡ଼ ଡୋନେଟ୍ କେନ୍ଦ୍ର ହେବ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ, ବ୍ଲଡ଼ ଦିଅନ୍ତୁ, ଜୀବନ ବଞ୍ଚାନ୍ତୁ। ଆଉ ଏ ବ୍ଲଡ଼ ଡୋନେଟ୍
କମିଶନରେଟ୍ ପୋଲିସର ରେଡ଼କ୍ରସ୍ ସୋସାଇଟି ଏବଂ କ୍ୟାପିଟାଲ ପୋଲିସ ଷ୍ଟେସନ ଏବଂ ତାଙ୍କୁ ସାହାଯ୍ୟ କରିଛନ୍ତି ଆମର ୟୁନିଟ୍1କଞ୍ଚା ପରିବା ସଂଘ, ସେମାନେ ସାହାଯ୍ୟ କରିଛନ୍ତି। ସମସ୍ତଙ୍କ ମିଳିତ ଉଦ୍ୟମରେ, ମୁଖ୍ୟତଃ ଆମର କମିଶନରେଟ୍ର ରେଡ଼କ୍ରସ୍ ସୋସାଇଟିର ଉଦ୍ୟମରେ ଆମର ଆଜିର ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି ଏବଂ ଯାହାକି ଆମର ରକ୍ତଦାନ ମହାପୁଣ୍ୟ, କାରଣ ରକ୍ତର ସବଷ୍ଟିଟ୍ୟୁଟ୍ କିଛି ନାହିଁ। ଆମେ କ'ଣ ରକ୍ତକୁ କେହି ବର୍ତ୍ତମାନ ସୁଦ୍ଧା ଆମେ ତିଆରି କରିପାରୁନାହାନ୍ତି। ଏହା ଭଗବାନଙ୍କର ସୃଷ୍ଟି ଏବଂ ଏହାର ରିପ୍ଲେସମେଣ୍ଟ କିଛି ନାହିଁ। ତେଣୁ ରକ୍ତଦାନ ନିଶ୍ଚିତ ଭାବେ ମହାପୁଣ୍ୟ। ଏବଂ ଏବେ କ୍ୟାପିଟାଲ ହସ୍ପିଟାଲ ଆମର ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ଟିକେ ରକ୍ତର ସର୍ଟେଜ୍ ଅଛି ବୋଲି ଆମେ ବି ଖବର ପାଇଲୁ। ପ୍ଲସ୍ ଆମର କମିଶନରେଟ୍ ପୋଲିସର 2008 ମସିହାରୁ ଆମର ଫାଉଣ୍ଡେସନ୍ ଯାହା ଆରମ୍ଭ ହୋଇଥିଲା ଏବଂ ସେଟା ବି ମଧ୍ୟ ଆମର ରେଜିଂ ଡେ ଜାନୁଆରୀ ମାସରେ ଆମେ ଅବଜର୍ଭ କରୁ। ଏସବୁକୁ ନେଇକି ଆଜିର ରକ୍ତଦାନ ଶିବିର ଏଠି ହେଉଛି ଏବଂ ଆମେ ଆଶା କରୁଛୁ ଯେ ପାଖାପାଖି 200 ୟୁନିଟ୍ ଆମର ବ୍ଲଡ଼ ଆଜିର କଲେକ୍ସନ୍ ହେବ। ଲୋକମାନଙ୍କ ଭିତରେ ଉତ୍ସାହ ଅଛି ଏବଂ 200 ୟୁନିଟ୍ ଆମର ବ୍ଲଡ଼।